ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ମୋ ଭାଇର ଚ୍ୟାନେଲର ଫାଷ୍ଟ ଭିଡ଼ିଓରେ। ତ ଏଇଟା ହେଉଛି ଆମ ଟୋକାର ଫାଷ୍ଟ ଭିଡ଼ିଓ। ଆଉ ତାର ଅଲରେଡ଼ି ଗୋଟେ ହିନ୍ଦୀ ଚ୍ୟାନେଲଟେ ଥିଲା, କିନ୍ତୁ ମୁଁ ତାକୁ କହିଲି କି ନା ସାଙ୍ଗ, ତୁ ଗୋଟେ ଓଡ଼ିଆ ଚ୍ୟାନେଲ ବନା ଆଗେ, କାହିଁକି ନା ଆମେ ଓଡ଼ିଶାରେ ରହୁଛୁ, ଆମ ଭାଷା ଓଡ଼ିଆ, ତ ଆଗେ ଓଡ଼ିଆରେ ବନା, ଓଡ଼ିଆ ଲୋକଙ୍କ ଦିଲ ଜିତିନେ ତାପରେ ଆମେ ହିନ୍ଦୀ ଫିନ୍ଦି ବନେଇବା, କିଛି ବି କରିବା। ତ ସେଥିପାଇଁ ମୁଁ ତାକୁ କହିଲି, ସେ ଗୋଟେ ଓଡ଼ିଆ ଚ୍ୟାନେଲଟା ଖୋଲିଲା। ତ ବିଚରାଟି ମାନେ 3-4 ମାସ ହେଲାଣି ଏତେ ଡିପ୍ରେସନରେ ଥିଲା, କୁଆଡ଼େ କୁଆଡ଼େ ହଜାଇଥିଲା ମୁଁ ସେସବୁ ଜାଣିନି। ମାନେ ମୁଁ ତାକୁ ଖୋଜିକିନା ପାଇଛି। ମାନେ ମଝିରେ ମାନେ କୁଆଡ଼େ ଗଲା, ମୁଁ ତାକୁ ଫୋନ୍ ମାରି ହେଉଥିବି, ଆରେ ଏଇଟା ଫୋନ୍ କାହିଁ ଉଠୁନି, ଏଇଟା କାହିଁ ଫୋନ୍ କରୁନି, କୁଆଡ଼େ ହଜିଗଲା ମଝିରେ। ତ ଯାହା ବି କିଛି ତା ଲାଇଫ୍ରେ ବି, ମାନେ ସମସ୍ତଙ୍କ ଲାଇଫ୍ରେ ଥାଏ କିଛି, ମାନେ ଗୋଟେ ଗୋଟେ ସେମିତି ଏମିତି ପିରିୟଡ଼୍ସ ଆସେ କି ଟେନସନ୍ ବାଲା, ମାନେ ଡିପ୍ରେସନ୍କୁ ମଣିଷ ପଳାଇକି ତା ପାଖରେ କିଛି ଦେଖାଯାଏନି କି କ'ଣ କରିବ କ'ଣ ନାହିଁ, ସେମିତି ସିଚୁଏସନ୍ ଗୋଟେ ମଝିରେ ତାର ଆସିଥିଲା।
ମୁଁ ଆଜି ଇଣ୍ଟ୍ରୋ ବି କହିପାରିଲିନି, ମୁଁ ସେଥିପାଇଁ ତାକୁ କହିଲି ଟିକେ କହିଦେ। ଆକ୍ଚୁଆଲି ପୁରା ଡାର୍କ ଟାଇମ୍ ଯୋଉଟା ସେଇଟା ଚାଲିଥିଲା, ଏବେ ବି ପୁରା ସଲ୍ଭ
ଆରେ କିଛି ନାହିଁ। ଗୋଟେ ମଣିଷର ଗୋଟେ କୁହନ୍ତିନି ଗୋଟେ ବ୍ୟାଡ୍ ଟାଇମ୍ ଆସେ, ତ ଦେଖୁଛନ୍ତି ଯେଉଁମାନେ ଭିଡ଼ିଓ ବି, ସେମାନଙ୍କ ଲାଇଫ୍ରେ ବି ବ୍ୟାଡ୍ ଟାଇମ୍ ମେ ବି ଆସିକି ଯିବଣି, ଚାଲିଥିବ, ବ୍ୟାଡ୍ ଟାଇମ୍ ଚାଲିଥିବ ସବୁବେଳେ, ମାନେ ଦୁଃଖ ସୁଖ ତ ଜାଣିଛ ଲାଗିକିନା ରହେ। ତ କିଛି ସେମିତି ଟାଇମ୍ ଚାଲିଥିଲା ତାର। ତ ସେ ସବୁ ଜିନିଷରେ ସେ ଓଭରକମ୍ କରିକିନା ଏବେ ଟିକେ ମାନେ ଆମମାନଙ୍କ ସହିତ ଟିକେ ମିଶାମିଶି କରିବା ଆରମ୍ଭ କଲା। ମଝିରେ କୁଆଡ଼େ ଗାୟବ ହେଇଯାଇଥିଲା ପୁରା।
ଗୋଟେ ଗୋଟେ ଦିନ ଥିଲା ଯୋଉଟା କି ମୁଁ 24 ଆୱାର ପୁରା ଦିନରେ ଗୋଟେ ରୁମରେ ହିଁ ରହୁଥିଲି।
ନା ତାର ଇନଷ୍ଟାଗ୍ରାମରେ କିଛି ଷ୍ଟୋରି ଥିବ ନା ଷ୍ଟାଟସ୍ ଥିବ, କଲ୍ କଲେ ନା ଉଠେଇବ, ମଝିରେ ସୁଇଚ୍ ଅଫ୍ ହେଇଯିବ। ମାନେ ବହୁତ ଥର ଟ୍ରାଏ କଲୁ କଥା ପାଇଁ, ତା ଘର ପାଖକୁ ଗଲୁ, ସେ ଘରେ ବି ନଥିବ, କୁଆଡ଼େ ଯାଏ କ'ଣ କରେ କିଛି ତାର ମାନେ ଅତା ପତା ନଥିଲା।
ସେ ଚାନ୍ଦେଗା ଜଙ୍ଗଲ ପଳେଇଥିଲେ, ସେ ଚାନ୍ଦେଗା ଜଙ୍ଗଲ।
ତ ସବୁ କିଛିରୁ ବାହାରିକିନା ଧରିକି ଆଣିଛି ତାକୁ। ମୁଁ କହିଲି, ତାର ଗୋଟେ ହିନ୍ଦୀ ଚ୍ୟାନେଲଟେ ଥିଲା, ତ ମୁଁ ତାକୁ କହିଲି ନାଇଁ, ଓଡ଼ିଆ ଚ୍ୟାନେଲ ସାଙ୍ଗ ବନା, ବ୍ଲଗ୍ ଫ୍ଲଗ୍ସ ବନା ଷ୍ଟାର୍ଟ କର, ଟିକେ କ'ଣ କହିଲୁ ପବ୍ଲିକ ସହିତ ତୁ ଟିକେ ଇଣ୍ଟରାକ୍ସନ୍ କଲେ ତ ମାଇଣ୍ଡଟା ଟିକେ ଠିକ୍ ରହିବ, ମିଶିଲେ ଦେଖ ପ୍ରୋବ୍ଲେମ୍ ହେଇଛି ସମସ୍ତଙ୍କର, ତ ପ୍ରୋବ୍ଲେମଟା ଧୀରେ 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 ମାନେ ପ୍ରୋବ୍ଲେମ୍ ସହିତ ଲଢ଼ିବା ଶିଖ। ତୁ ଯଦି ପ୍ରୋବ୍ଲେମ୍ ସହିତ ନ ଲଢ଼ିବୁ, ପ୍ରୋବ୍ଲେମ୍ ତୁ ଦୌଡ଼ିବୁ ତୁ ଆହୁରି, ତ କିଛି ହେବନି ସେ ଜିନିଷ। ଆମେ ପ୍ରୋବ୍ଲେମ୍ରେ ଥିଲେ କ'ଣ ଆମେ ସାଙ୍ଗମାନଙ୍କ ପାଖକୁ ପଳେଇଲେ ଟିକେ କଥା ହେଇଗଲେ ମନ ହାଲକା ହେଇଯାଏ, ଆମ ଦୁଃଖଟା ସେୟାର କରିଦେଲେ। ତୁ ଯଦି ନ ମିଶିବୁ, ତୁ ଯଦି ଏକା ଏକା ରହିବୁ, ତୁ ଆହୁରି ଭାଙ୍ଗି ପଡ଼ିବୁ। ସେଥିପାଇଁ କହିଲି ତୁ ବ୍ଲଗ୍ ଚ୍ୟାନେଲ୍ ବନା, ଆମେ ବି ବ୍ଲଗ୍ସ ବନାଉଛୁ, ସାଙ୍ଗରେ ମିଶିକି ଭିଡ଼ିଓସ୍ ବନେଇବା। ଆଉ ଯେମିତି ଆମ +2 ଲାଇଫ୍ଟା ଥିଲା, ଇଏ ମୋର +2ର ସାଙ୍ଗ, ତ +2ର ସାଙ୍ଗ ମାନେ ଆମର ହେଇଗଲାଣି 6-7 ବର୍ଷ ହେଇଗଲାଣି ଆମେ ସାଙ୍ଗ।
ବ୍ୟାଚରେ 100-150 ପିଲା ଥିଲେ, କିନ୍ତୁ
କିନ୍ତୁ ଆମ ଜଣଙ୍କ ବଣ୍ଡିଙ୍ଗଟା ଟିକେ ଅଲଗା, ଟିକେ ବହୁତ ଗାଣ୍ଡି ମସ୍ତାନି କରୁଛୁ ଆମେମାନେ। ତ ଆମେ ଏଇଟା ଫାଷ୍ଟ ଭିଡ଼ିଓ, ବାହାରେ କୁଆଡ଼େ ଯାଇନୁ, ଏଇଠି ଜଷ୍ଟ ଗୋଟେ ଇଣ୍ଟ୍ରୋ ଟାଇପ୍ର ଭିଡ଼ିଓଟା ବନେଇଦେଲୁ ଆମେ, କି ଇନଫର୍ମେସନ୍ କି ହଁ ୟା ପରଠୁ ଓଡ଼ିଆ ବ୍ଲଗ୍ ଏ ଚ୍ୟାନେଲରେ ଆସିବ, ଆଉ ଆମେ ସମସ୍ତେ ରହିବୁ, ବହୁତ ସାରା ମଜାମସ୍ତି କରିବୁ। ତ ମୁଁ ଚ୍ୟାନେଲ ଓନରକୁ କିଛି କହିବା ପାଇଁ ଚାହୁଁଛି, ସିଏ କିଛି କୁହନ୍ତୁ, ମୁଁ ବକିଦେଲେ ମଜା ଆସିବନି। ତ ଚ୍ୟାନେଲ ଓନର କିଛି କୁହନ୍ତୁ ସାର୍ ଆପଣ।
ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ଓଡ଼ିଆରେ ଭିଡ଼ିଓ ବନେଇକି ଗୋଟେ କିଛି ଚ୍ୟାନେଲ୍ କରିବି, ଇଏ କରିବି। ସେଇଟା ତ ହିନ୍ଦୀ ଚ୍ୟାନେଲ୍ ସେଟା ରହିଗଲା, ସେଟା ରହିବ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛ, ଆଗରୁ ଦେଖୁଥିଲା, ଦେଖିବ। ବହୁତ କିଛି ଗ୍ୟାପ୍ରେ ଯେଉଁଟାକି ବର୍ଷେ ହେଲା ମୁଁ ଆକ୍ଟିଭ୍ ନାହିଁ, କାହିଁକିନା ଲାଇଫ୍ରେ ବହୁତ କିଛି ଘଟିଯାଇଛି, ସେଥିପାଇଁ ଟିକେ ଗ୍ୟାପ୍ ନେଇଯାଇଥିଲି। ତ ଏବେ ମୁଁ ଆକ୍ଟିଭ୍ ହେଲି, ଏବେ ଓଡ଼ିଆ ବ୍ଲଗ୍ ଟ୍ରାଏ କରିବି ଡେଲି ଆଣିବା ପାଇଁ, ଆଉ ନ୍ୟୁ ଇୟର୍ ପରେ ଆଣିବି ମଧ୍ୟ। ନ୍ୟୁ ଇୟର୍ ଡେଲି ବ୍ଲଗ୍ସ ଆସିବ। ଆ ସହିତ ତ ମୁଁ ରହିଲି, ଆକୁ ବି ଆ ବ୍ଲଗ୍ରେ ବି ମୋତେ ଛୋଟ ଛୋଟ ଝଲକ ବି ଆପଣମାନେ ସବୁ ଦେଖିଥିବେ। ଯେଉଁମାନେ ଆକୁ ଚିହ୍ନିଛନ୍ତି ସେମାନେ ମୋତେ ବି ଟିକେ ଟିକେ ଜାଣିଥିବେ, କାହିଁକିନା ଆର କେତେଟା ସ୍କ୍ରିପ୍ଟ ବାଲା ଭିଡ଼ିଓରେ ମୁଁ ଛୋଟ ଛୋଟ ରୋଲ୍ ଷ୍ଟୋରି ଭିଡ଼ିଓରେ।
ଷ୍ଟୋରି ଭିଡ଼ିଓଜରେ। ତ ମୁଁ ସେଥିପାଇଁ କହିଲି କି ନାଇଁ ଓଡ଼ିଆରେ ବନା, ଓଡ଼ିଆରେ ଭାଇ ଭଉଣୀମାନେ ସପୋର୍ଟ ବଢ଼ିଆ ସେ କରିବେ, ଭଲ ପାଇବା ବହୁତ ସାରା ଦେବେ ତୋତେ ନିହାତି। ତୁ ଗୋଟେ ମାନେ କହିଲୁ ତୋତେ ନିଜ ଗୋଟେ ସାଟିସ୍ଫାଇଡ୍ ଲାଗିବ ଓଡ଼ିଆରେ କଲେ, ତ ସେଥିପାଇଁ ଓଡ଼ିଆରେ ବନେଇବା ଷ୍ଟାର୍ଟ କର ଯେମିତି।
ମୁଁ ଓଡ଼ିଆରେ ବନେଇବାର ଇଚ୍ଛା ଥିଲା, ବଟ୍ କେହି ସପୋର୍ଟ କରୁନଥିଲେ। ଇଏ ମୋତେ ବହୁତ ଦିନ ହେଲା ଲାଗିଲାଣି, ଭାଇ ତୁ କାହିଁ ଷ୍ଟାର୍ଟ କରୁନୁ, କାହିଁ ଷ୍ଟାର୍ଟ?
ମୁଁ ତାକୁ ସବୁବେଳେ କହେ କି ତା ଭାଇ ତୁ ଚ୍ୟାନେଲ ଗୋଟେ ଓଡ଼ିଆ ଚ୍ୟାନେଲ ଗୋଟେ କର, ଆଉ ସେଥିରେ ବ୍ଲଗ ଅପଲୋଡ଼ କର, ମାନେ ଦିଲକୁ ଗୋଟେ ସୁକୁନ ଲାଗେ ଓଡ଼ିଆରେ ଗୋଟେ କିଛି କଲେ।
ମୋର ଇଣ୍ଟରେଷ୍ଟ ଅଛି ଭିଡ଼ିଓ ବନେଇବାରେ, ଏଡିଟ୍ କରିବାରେ। ଇଏ ଯେତେବେଳେ ସତ କଥା ହେଲା, ଇଏ ତ ଏବେ ବହୁତ ଉପରେ ଭାଇ, ମୁଁ ମାନୁଛି ସେଟା।
ଜବାବ ନାହିଁ, ଜବାବ ନାହିଁ
କିନ୍ତୁ ଭାଇ ଯେତେବେଳେ କେହି ନଥିଲେ ୟୁଟ୍ୟୁବ, ଆମ ବ୍ୟାଚ୍ କଥା କହୁଛି ନା, କରୋନା
ମୁଁ ସେୟାର କରୁଛି ସେଇ କିସ୍ସାଟା, ମୁଁ ସେୟାର କରୁଛି। ମାନେ ଯେତେବେଳେ ଲକଡାଉନ ପୂର୍ବରୁ ମେ ବି ବୋଧେ।
ବହୁତ ଆଗରୁ।
ହଁ, ଲକଡାଉନ ପୂର୍ବରୁ, ମାନେ ଯେତେବେଳେ ମୁଁ ଜାଣିନଥିଲି, ମୁଁ ସେତେବେଳେ ଜାଣିନଥିଲି ଭାଇ ୟୁଟ୍ୟୁବ ଚ୍ୟାନେଲ କେମିତି ବନାନ୍ତି, ଆଉ ପଇସା ପତ୍ର ବି ୟୁଟ୍ୟୁବରୁ ମିଳେ କି ନାହିଁ, ମୁଁ ସେଗୁଡ଼ା ସବୁ କିଛି ଜାଣିନଥିଲି।
+2 career ସରିଥାଏ ଆମର।
କିନ୍ତୁ ସେ ଟାଇମ୍ର ୟାର ଚ୍ୟାନେଲ ଥିଲା, ଇଏ ସେତେବେଳେ ହିନ୍ଦୀରେ ବ୍ଲଗ୍ସ ବନଉଥିଲା, ମାନେ ମୋଟୋ ବ୍ଲଗିଂ, ରାଇଡିଂ ଗୁଡ଼ାକ, ଯୁଆଡ଼େ ସବୁ ବୁଲିବା ପାଇଁ ଯାଏ, ଟ୍ରିପ୍ସ ବଗେରା ମାରେ।
ମୁଁ ଲିଙ୍କ ବି ଦେଇଦେବି ସେ ଚ୍ୟାନେଲର ତଳେ, ଯେଉଁମାନେ ଦେଖିବାକୁ ଚାହିଁବ। ମୁଁ ବହୁତ ସାରା ରାଇଡ୍ ବି କରିଛି, ମୋ ରାଇଡ୍ ବାଲା ବ୍ଲଗ୍ ଅଛି, ମୋଟୋ ବ୍ଲଗିଂ କରେ ମୁଁ।
ତ ଆମ ସମସ୍ତ ମାନେ ଆମ ଗ୍ରୁପ ଭିତରେ ତାର ଆଗେ ଚ୍ୟାନେଲ ଥିଲା, ସେ ଭିଡ଼ିଓ ବଗେରା ବନାଏ। ତ ଆମେ ସବୁବେଳେ ଯାଇକିନା ତାକୁ ପଚାରୁ କି ଆରେ ମୁଁ ଗୋଟେ ଚ୍ୟାନେଲ କଲେ କ'ଣ ଚାଲିବନି, କେମିତି କ'ଣ ଚ୍ୟାନେଲ କରିବି, ସିଏ ମୋତେ ବୁଝାଉଥିଲା। କିନ୍ତୁ ଗୋଟେ ଭଗବାନଙ୍କର ଗୋଟେ କୁହନ୍ତି ନା କି କେତେବେଳେ କୁଆଡ଼େ ପହଞ୍ଚିଯିବ ସେଇଟା କେହି କହିପାରିବେନି। ଗୋଟେ ଭଗବାନଙ୍କର ଗୋଟେ ସେଟା ଲକ୍ ଗୋଟେ, ଆଉ ଭଲ ପାଇବା ଗୋଟେ ଲୋକମାନଙ୍କର କି ଆଜି ହୁଏତ ମୁଁ ସବସ୍କ୍ରାଇବର ମୋର ଅଛନ୍ତି, ସେ ନୂଆ ଚ୍ୟାନେଲଟା କରୁଛି, ମୋ ପାଖରେ ସବସ୍କ୍ରାଇବର ମୋ ଭାଇ ଭଉଣୀମାନଙ୍କର ଭଲ ପାଇବା ଅଛି। କିନ୍ତୁ ମୁଁ ଯେତେବେଳେ ଚ୍ୟାନେଲ ନଥିଲି, ଯେତେବେଳେ ୟୁଟ୍ୟୁବ୍ ଯେତେବେଳେ ମୁଁ ନଥିଲି ଯେତେବେଳେ, ସେତେବେଳେ ସେ ଟୋକା ଥିଲା, ତାର ଚ୍ୟାନେଲ ଥିଲା, ଆଉ ବହୁତ କିଛି ଜିନିଷ ମୋତେ ଶିଖେଇଛି କି ସାଙ୍ଗ ଏମିତି ଚ୍ୟାନେଲଟା ଖୋଲିବୁ, ଇଏ କରିବୁ, ସେ କରିବୁ। ତ ମୋ ତରଫରୁ ସିଏ ମୋତେ ଏତିକି ସପୋର୍ଟ, ଏତିକି ଭଲ ପାଇବା ଦେଇଛି, ତ ମୋର ଗୋଟେ କର୍ତ୍ତବ୍ୟ କି ମୋ ସାଙ୍ଗ ପାଇଁ ମୁଁ କିଛି କରିବି। ସେଥିପାଇଁ ମୁଁ ତାକୁ କହିଲି ଫାଷ୍ଟ ତୁ ଗୋଟେ ଆଗେ ଓଡ଼ିଆ ଚ୍ୟାନେଲଟେ ଖୋଲେ, ତାପରେ ସେଥିରେ ବ୍ଲଗ୍ସ ବନେଇବା ଷ୍ଟାର୍ଟ କର, ବାକି ଆମେ ସବୁ ଅଛୁ ମିଶିକି ଏଣ୍ଟରଟେନ୍ କରିବା ଆମ ପବ୍ଲିକକୁ, ଆଉ କ'ଣ।
ବହୁତ ସାଙ୍ଗ ଆସିଲେ ଗଲେ, ବଟ୍ ଇଏ ଗୋଟେ ସାଙ୍ଗ ଯିଏ ସବୁବେଳେ ସାଙ୍ଗରେ ଅଛି। ଆଉ ଆଦିକୁ ତ ମୁଁ ଅନନୋନ୍ ପର୍ସନ୍ ଆ ଥ୍ରୁରେ ଚିହ୍ନିଲି, ମୁଁ ଅନନୋନ୍ ପର୍ସନ୍ ଆ ଥ୍ରୁରେ ଚିହ୍ନିଲି। ଏମିତି ନାହିଁ ଯେ ଡାଇରେକ୍ଟ। ସୋମନାଥ ସହିତ କେମିତି ଦେଖା ହେଲା, ସୋମନାଥ ସେୟାର କରିବ।
କଣ କହିଦେଲ?
ସୋମନାଥର ମୋର ଗୋଟେ ଜାଗାରେ ମଞ୍ଚୁରିଆନ ଖାଉଥିଲୁ, ସେଇଠୁ ଚିହ୍ନା ହେଇଥିଲୁ।
ମାନେ ଆଉ ଗୋଟେ କଥା, ସେ ଯୋଉ ପଛରେ ଯୋଉ ଟୋକା ବସିଛି, ଆମ ଚ୍ୟାନେଲର, ମାନେ ଆମେ ସବୁ ଚ୍ୟାନେଲ ଆମେ ଖୋଲି ଦେଇଛୁ, କିନ୍ତୁ ଆଇଡି ପାସୱାର୍ଡ ନେଇକିନା ସବୁ କିଛି ତାଙ୍କ ହାତରେ।
ସବୁ ତା ପାଖରେ। ଆଉ ୟୁଟ୍ୟୁବରେ ଯଦି ଜ୍ଞାନ ଆମ ପାଖରେ 20% ଥାଏ, ତା ପାଖରେ 80% ଅଛି।
80%।
ସବୁ ଜ୍ଞାନ ତା ପାଖରେ। କିଛି ପ୍ରୋବ୍ଲେମ ହେଲା, ଆରେ ସୋମନାଥ, ଏଇଟା କେମିତି କରିବି, ଆରେ ସୋମନାଥ, ଏଇଟା ହେଲାନି, ଟିକେ କରିଦିଅ।
ସବୁ ସେ ବୁଝୁଛି। ଏଇଟା ହେଲାନି, ଏଇଟା ହେଲାନି,
ସବୁ କରିବ ଏଇଠି ସିଷ୍ଟମରେ ବସିକି।
ସେଇଠି ବସିକି ସିଷ୍ଟମରେ ସବୁ ତାର କରିବ ଏଇଠି ବସିକିନା।
ଆଉ ଗୋଟେ କଥା, ପ୍ରମୋସନ କରିଦଉଛି।
ପ୍ରମୋସନ।
ମୋର ଫାଷ୍ଟ ଭିଡ଼ିଓ, ସବସ୍କ୍ରାଇବର ନାହାନ୍ତି।
ଭାଇ, ଫାଷ୍ଟ ଭିଡିଓରେ ଭାଇ।
ଜାଣିଛି ଆସିଯିବେ। ଗୋଟେ ଜିନିଷ କହିଦେବି, ମାନେ ଟେକ୍ ଚ୍ୟାନେଲ ବି ଖୋଲା ଅଛି ଓଡ଼ିଆରେ, ହେଲା, ପ୍ରୋବ୍ଲେମ ଓଡ଼ିଆ, ଆସିକି ସବସ୍କ୍ରାଇବ କରିଦିଅ। ଯାହାର ଯାହା ପ୍ରୋବ୍ଲେମ କମେଣ୍ଟ କର, ସେଇ ଉପରେ ସବୁ ଭିଡ଼ିଓ ଆସିବ।
ଭାଇ, ମୋର ପ୍ରୋବ୍ଲେମ।
ସେଇଟା ଆଉ ଗୋଟେ ଭିଡ଼ିଓ ବି ଆସୁଛି, ଯୋଉଟା କି ମେନ୍ ଭିଡ଼ିଓଟା କହୁନ।
ଭାଇ, ମୋର ପ୍ରୋବ୍ଲେମ। ମୋର ପ୍ରୋବ୍ଲେମ, ମତେ ମାଣ୍ଡୁ ମିଳୁନି।
Wait a minute.
ଗୋଟେ ଜିନିଷ ତମମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି, ଯେହେତୁ ଫାଷ୍ଟ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଦୁନିଆର ସବୁଠୁ ମାନେ ଗୋଟେ ଦାମୀ ଜିନିଷ କହିବା ପାଇଁ ଗଲେ ସେ ଗୋଟେ ବିଶ୍ୱାସ। ଆମେ ମଣିଷ ନା ବହୁତ ଜଲ୍ଦି ଆମେ ଅନ୍ୟ କାହା ଉପରେ ବିଶ୍ୱାସ କରିଯାଉ, ଆଉ ସେଇଟାର ଫାଇଦା ଲୋକମାନେ ବହୁତ ଭଲ ଭାବରେ ନିଅନ୍ତି। ଏଇଟା ହେଇଛି ଭାଇ, ଏଇଟା ଆମ ସହିତ ନା, ଏଇଟା ଆମ ସହିତ ତ ହଉଛି, ଏଇଟା ବହୁତ ଲୋକମାନଙ୍କ ସହିତ ହେଇଛି ଏଇ ଜିନିଷଟା।
ମୁଁ ଅଙ୍ଗେ ଲିଭେଇଛି, ଯୋଉଟା କହିବାକୁ ଗଲେ ମିଛ ନୁହେଁ।
ହଁ,
ଆଉ ଗୋଟେ କଥା କି ମତେ ମୋ ଜୁନିୟର ହିଁ ଜଣେ ମତେ ବୁଝେଇଲା କି ଭାଇ, ତମେ ସବୁବେଳେ ସମସ୍ତଙ୍କ ପାଇଁ କେବେ ବି ଆଭେଲେବୁଲ ରୁହେନି। ଯଦି ତମେ ସମସ୍ତଙ୍କ ପାଇଁ ସବୁବେଳେ ଆଭେଲେବୁଲ ରହିଯିବ ନା, ତମକୁ କେହି ଭ୍ୟାଲୁ କରିବେନି, ତମର ସେ ଫାଇଦାଟା ସମସ୍ତେ ଉଠେଇବେ, ତମଠୁ କାମ ନେଇଯିବେ, ବଟ୍ ତମ କାମ ବେଳେ କେହି କାମରେ ଆସିବନି।
ସମସ୍ତେ ଗୋଟେ କାମରେ ଆସିବ।
ସୋ ସେଠୁ ବି ଗୋଟେ ବହୁତ ଭଲ ଜିନିଷ ମୁଁ ଶିଖିଲି, ଯୋଉଟା କି ଏବେ ବି ମୁଁ ଅଙ୍ଗେ ଲିଭଉଛି।
ଏ ଦୁନିଆରେ ଭାଇ, ମାନେ ଯେତେବେଳେ ପରିସ୍ଥିତିଟା ଖରାପ ଆସେ ନା ମଣିଷର, ନିଜ ଲୋକମାନେ ଆଗେ ସାଥ ଛାଡ଼ି ଦିଅନ୍ତି, ପର ଲୋକ ପଛେ ସାହାଯ୍ୟ କରିବେ, ନିଜ ଲୋକ ଆଗେ ମୁହଁ ମୋଡ଼ି ଦେଇକିନା ପଳେଇବେ। ହେଲା, ଏ ଦୁନିଆଟା ଭାଇ ଏମିତି। ସେଥିପାଇଁ ବହୁତ ଡିପ୍ରେସନରେ ରହିଥିଲା ତାର ମଝିରେ, ବହୁତ ଲାଇଫରେ ବହୁତ ସିନ୍ ସବୁ ହେଇଯାଇଥିଲା, ତାର ବହୁତ ଡିପ୍ରେସନରେ ଥିଲା।
6 ମାସ ହେଲା ଇଏ ଜାଣିଥିବ, ମୁଁ ବହୁତ ସାଇଲେଣ୍ଟ ଥିଲି।
ମାନେ ଗାୟବ ହେଇଗଲା,
ଏମିତି ନାହିଁ କି ଇନଷ୍ଟାଗ୍ରାମରେ ମୁଁ ଗୋଟେ ଷ୍ଟୋରି ପକେଇନି, ରିଲ୍ସ ପକେଇନି, କିଛି କରିନି। ଇଏ ମୋତେ ଫୋନ୍ କରେ, ମୁଁ ଫୋନ୍ ବି ବେଳେବେଳେ ଉଠାଏନି, ଏତେ ଡିପ୍ରେସ୍ ଥିଲି।
ବିଶ୍ୱାସ କର କୁଆଡ଼େ ଗାୟବ ହେଇଗଲା ସିଏ। ତ ମୁଁ କହିଲି ନାଇଁ, ଯାହା କିଛି ହେଇଛି ସେସବୁ ଜିନିଷ ଇରେଜ୍, ଭୁଲିଯା ତାକୁ, ନୂଆ ଗୋଟେ କିଛି ଷ୍ଟାର୍ଟଅପ୍ କରିବା।
ମତେ
ତୁ ଯେମିତି ବ୍ଲଗିଂ କରୁଥିଲୁ ସେମିତି ବ୍ଲଗ୍ କର, କିନ୍ତୁ କିଛି ନୂଆ ହଟକେ କିଛି ମାନେ ଓଡ଼ିଆ ଭାଷାରେ ବ୍ଲଗ୍ ବନା, ଗୋଟେ କିଛି ଇଣ୍ଟରେଷ୍ଟିଂ ଟପିକ୍ସ ନେଇକିନା ନୂଆ ନୂଆ ଜାଗା କୋଉଠି ବସିଲୁ, ଖାଇଲୁ ପିଇଲୁ, କିଛି ଏଣ୍ଟରଟେନ୍ ଲୋକମାନଙ୍କୁ ଶିଖିବେ ଯେମିତି ତୋଠୁ ଦେଖିକି କିଛି ଜିନିଷ, ସେମିତି ଟାଇପ୍ର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲ ଆଉ ସେଥିରେ ବ୍ଲଗ୍ସ ବନେଇବା ଷ୍ଟାର୍ଟ କର। ବାକି ଆମେମାନେ ସମସ୍ତେ ଅଛୁ ଭାଇ, କିଏ ଗୋଟେ ଲାଇଫରୁ ଗଲେ କିଏ ଜଣେ ଲାଇଫକୁ ଆସେ। ତ ଆମେ ତ ଷ୍ଟାର୍ଟିଂରୁ ଆମେ ଇଏ ମୋର କଲେଜ ସାଙ୍ଗ, ଆମେ ଜଣ କଲେଜରେ ସାଙ୍ଗ କିନା ଗୋଟାଏ କଲେଜରେ ପଢୁଛୁ, ସିଏ ସବୁ ଷ୍ଟୋରି ଆସିବ।
ଆଜିକୁ 16 ଦିନ, 7 8 7 ବର୍ଷ ହବ ନା, 6-7 ବର୍ଷର ଆମ ଫ୍ରେଣ୍ଡସିପ୍।
ହଁ, ଫ୍ରେଣ୍ଡସିପ୍ ଆମର, ଆମେ ସାଙ୍ଗରେ ଫ୍ଲିପକାର୍ଟରେ ପାର୍ସଲ ଡେଲିଭରି କରିଛୁ ଆମେ ସାଙ୍ଗରେ।
ପାର୍ସଲ ବି ଡେଲିଭରି କରୁଛୁ ଆମେ ସାଙ୍ଗ ହେଇକି, ସିଏ ବି କିସା ଆସିବ ଗୋଟେ ଗୋଟେ ପାର୍ଟ, ମାନେ ବହୁତ ଇଣ୍ଟରେଷ୍ଟିଂ ଅଛି, ଯୋଉଟା କି କଲେଜରେ ବି ଆମକୁ ଆମେ ସବୁଦିନ ସକାଳ ହେଲେ ପ୍ରିନ୍ସିପାଲ ଚାମ୍ବରରେ ଠିଆ ହଉଥିଲୁ, ସବୁଦିନ ସକାଳେ ଆମ ଦି ଜଣ ନାଁରେ କମ୍ପ୍ଲେନ୍ ଥିବ।
ସେ ଷ୍ଟୋରି ଆସିବ ଗୋଟେ, ଆମେ ଦି ଜଣ ଷ୍ଟ୍ରଗଲ ଷ୍ଟୋରି। ହଁ, ଆମ ପ୍ଲସ୍ ଟୁ କ୍ୟାରିୟରଟା କେମିତି କ'ଣ, ତାର ପୁରା ଭିଡ଼ିଓ ଯଦି ତମେ ଜାଣିବା ପାଇଁ ଚାହୁଁଛ, ଆମେ କେମିତି କ'ଣ ପ୍ଲସ୍ ଟୁ କ୍ୟାରିୟର କାଟିକି ଆସିଛୁ, ମାନେ ବହୁତ କିଛି ସିନ୍ ଅଛି ଆମ,
ବହୁତ ଇଣ୍ଟରେଷ୍ଟିଂ। ଏବେ ବି ଯଦି ଆମ କଲେଜ ପିଲାଙ୍କୁ ଆମ ପ୍ରିନ୍ସିପାଲକୁ ପଚାରିବ ନା, ସିଏ କହିବେ ଆକ୍ଚୁଆଲି କଲେଜରେ ବାଳୁଙ୍ଗା ଥିଲେ କୋଉ ଦି ଜଣ, ସେମାନେ ଆମ ନାଁ ହିଁ ନେବେ।
ତ ବହୁତ କିଛି ଅଛି, ସେଇଟା ତମେ କମେଣ୍ଟ କର, ଆମେ ଗୋଟେ ଭିଡ଼ିଓ ଆଣିବୁ ତା ଉପରେ, କେମିତି ଆମର କଲେଜ ଲାଇଫ୍ ଥିଲା, ତ ତାପରେ ଗୋଟେ ଭିଡ଼ିଓ ଆଣିବୁ। ତ ଏଇଟା ଯେହେତୁ ତାର ଫାଷ୍ଟ ବ୍ଲଗ୍ଟା, ତ ଫାଷ୍ଟ ବ୍ଲଗ୍ଟା କିଛି ଗୋଟେ ଇଣ୍ଟ୍ରୋ ଟାଇପ୍ର ହିଁ ବନେଇଦେଲେ, ଆପଣମାନଙ୍କୁ ଜଣେଇଦେଲୁ କି ଏ ଚ୍ୟାନେଲରେ ଏବେ ବ୍ଲଗ୍ସ ଗୁଡ଼ାକ ଆସିବ, ଓଡ଼ିଆ ବ୍ଲଗ୍ସ ଆସିବ, ବହୁତ ମସ୍ତ ମସ୍ତ ବାଲା ବ୍ଲଗ୍ସ ଆସିବ। ବାସ୍ ଆପଣମାନଙ୍କର ସପୋର୍ଟ, ମୋତେ ଯେତିକି ସପୋର୍ଟ କରୁଛ, ଭଲ ପାଇବା ଦେଉଛ, ଭାଇଟାକୁ ମୁଁ ସେତିକି ଦିଅ, ଆଉ ତାଠୁ ଅଧିକା ଦିଅ, ମୋଠୁ ଅଧିକା ଦିଅ ତାକୁ। ତ ସବସ୍କ୍ରାଇବ୍ ସମସ୍ତେ କରିଦିଅ, ମୋ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ ସବସ୍କ୍ରାଇବ୍ କରିଦିଅ। ଆଉ ସିଏ ଡେଲି ରେଗୁଲାର ବ୍ଲଗ୍ ଆଣିବ ତ
ରେଗୁଲାର ବ୍ଲଗ ଆସିବ, ଏବେ ନ ଆସିପାରେ, ବଟ୍ ନ୍ୟୁ ଇୟର ପରେ ପକ୍କା ରେଗୁଲାର ବ୍ଲଗ ଆଣିବି, ଟିକେ ଟ୍ରାଏ କରିବି ଆଣିବା ପାଇଁ।
ପକ୍କା ଆସିବ, କିନ୍ତୁ ତା ପୂର୍ବରୁ ଆମେ ଚେଷ୍ଟା କରିବୁ ଏ ଚ୍ୟାନେଲରେ।
ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ କରିଦିଅ, କାହିଁକିନା ମୁଁ ଇନଷ୍ଟାଗ୍ରାମରେ ଭଲ ଭଲ ରିଲ୍ସ ବି ପକାଏ, ବଟ୍ ଏବେ ମୁଁ କିଛି ଅଲଗା କନସେପ୍ଟ ଭାବିଛି ରିଲ୍ସ ପକାଇବାର।
ହଁ, ତା ପୂର୍ବରୁ ହଁ,
ଯେଉଁମାନଙ୍କୁ ପସନ୍ଦ ଆସିବ ଫଲୋ କର, ଯେଉଁମାନେ ପସନ୍ଦ ବି ନ ଆସିବ ଫଲୋ କର, ମୁଁ ଭଲ କଣ୍ଟେଣ୍ଟ ଦେବି।
ଏଇଠି ଡେସ୍କ୍ରିପସନରେ ଦେଇଦେବ ତା ଇନଷ୍ଟାଗ୍ରାମ ଆଇଡି କ୍ୟାପ୍ଟେନ୍ ଓଡ଼ିଶା, ଯାଇକିନା ଦେଖିବ ତା ପ୍ରୋଫାଇଲଟା ବହୁତ ଭଲ ପ୍ରୋଫାଇଲ, କିଛି ଜିନିଷ ଶିଖିବା ପାଇଁ ମିଳିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ତମମାନଙ୍କର ଏଇଟା ହେଇଯିବ, ୟା ବ୍ଲଗ୍ ଚ୍ୟାନେଲ୍ ଦେଖିଲେ ତମମାନଙ୍କୁ ବାଇକ୍ସ, ଯେଉଁମାନଙ୍କର ବାଇକିଂ ଉପରେ ଇଣ୍ଟରେଷ୍ଟ ଅଛି ତା ବିଷୟରେ ନଲେଜ ତମମାନଙ୍କୁ ମିଳିଯିବ କି ଏତିକି ପଇସା ଭିତରେ ଗୋଟେ ଆମେ ଭଲ ସ୍ପୋର୍ଟସ୍ ବାଇକ୍ ହଉ କି ଭଲ ବାଇକ୍, ତାର ସବୁ ଜ୍ଞାନ ୟା ପାଖରେ ସବୁ ଟୋଟାଲ ସେ ବୁଝେଇବ ସେ ତମମାନଙ୍କୁ।
ବାଇକିଂ ଉପରେ ଯଦି କାହାର ବି କିଛି ଡାଉଟ୍ ଅଛି କିଛି, ମୋତେ ଡାଇରେକ୍ଟ DM ବି କର, ମୁଁ ରିପ୍ଲାଏ ଦେବି।
ହଁ,
ତାର ଯୋଉ ଭିଡ଼ିଓ ତମେ ମାନେ କହିବ, ବାଇକ୍ ଉପରେ ହଉ, ମୋଟୋ ବ୍ଲଗ ମୋଟୋ ଉପରେ ହଉ, ଗ୍ୟାଜେଟ୍ସ ଉପରେ ହଉ, ସେ ଭିଡ଼ିଓ ମୁଁ ପକେଇ ଦିନରେ
ବାଇକ୍ ଉପରେ ହଉ, ଗ୍ୟାଜେଟ୍ସ ଉପରେ ହଉ, ସବୁ କିଛିର ଆଇଡ଼ିଆ ବି ଏଇ ଚ୍ୟାନେଲରେ ଦବ ତମମାନଙ୍କୁ। ଆଗକୁ ବହୁତ ବହୁତ ଭଲ ମାନେ ଭଲ ଦିନ ଅଛି, ଯେମିତିକି ଜାନୁଆରୀ 22 ଆମର ରାମ ମନ୍ଦିର ଓପନ ହଉଛି, ଆଉ କ'ଣ ଜୟ ଶ୍ରୀରାମ ସ୍ପେଶାଲ ହେବା ପାଇଁ ଯାଉଛି।
ରାମ ମନ୍ଦିର ଓପନ ହବ, ତା ପାଇଁ ଗୋଟେ କିଛି ସ୍ପେଶାଲ ହବାକୁ ଯାଉଛି।
ଆମେ କିଛି ସ୍ପେଶାଲ ଭାବିଛୁ ଏବେ ମୋ ଚ୍ୟାନେଲରେ, ତା ଚ୍ୟାନେଲରେ, ସିଏ ଗୋଟେ ଟୋକା ଚ୍ୟାନେଲ ଖୋଲିଛି ଗୋଟେ,
ए रहा नहीं जाता, तड़प ही ऐसी है ना।
ତ ଆମେ କିଛି ନୂଆ ନୂଆ କନସେପ୍ଟ ଆଣିବୁ।
ମତେ ଯାହା ବି ହଉ, ମତେ ଦିଟା ଭିଡ଼ିଓ ଆଉ ସବସ୍କ୍ରାଇବର କାଟିବାର ଅଛି। ମତେ ଯୋଉ ଘମଣ୍ଡ ଦେଖାଉଛି ଏ ଟୋକା,
ଭାଇ, ବିଶ୍ୱାସ କରୁନ ଗୋଟେ
ଆଚ୍ଛା, ତମେ ଯଦି ସବସ୍କ୍ରାଇବର ଲାଗିବ ଟୋଟାଲ ସିଏ କହିବ ମୁଁ ଚ୍ୟାନେଲ କାଟିଦେବି ତମର।
ଗୋଟେ ମଜା କଥା ଶୁଣ।
ମଜା କଥା ଶୁଣୁ, ମତେ ନୁହଁ କଣ କଲା କହିଲୁ? ମୁଁ କହିଲି, ଭାଇ, ଗୋଟେ ମାନେ ଚ୍ୟାନେଲରୁ ତମେ ସବସ୍କ୍ରାଇବ କରିଦିଅ ମତେ, ମୋର 500 ଲାଗିଯିବ। ଭାଇ ସବସ୍କ୍ରାଇବ କରିଦେଲା। ଯେମିତି ଅଧଘଣ୍ଟା ପରେ ମୋର ବଢୁଥିଲା, କାଲି ନା ପରଦିନ ତୋ ଭିଡ଼ିଓଟା ଯୋଉଟା ପଡ଼ିଲା, ସେଇଥିରେ ପଡ଼ିଲା 524 ହେଇଗଲା ହେଲା। 10-15 ମିନିଟ୍ରେ 524 ହେଲା। 524 ତ ହେଲାଣି, ଆଉ କାହିଁ ରଖିବି? ଭାଇ ଅନସବସ୍କ୍ରାଇବ କି ଭଳିଆ ମୋ ଭାଇ।
ମୁଁ ତୋର କରିଥିଲି, ତୁ ଏଇନା ମୋର ଚାରିଟା।
ତମେ କାହିଁ କଲ? ତମେ କାହିଁ କଲ?
ଏ ମୋ ଚ୍ୟାନେଲ ଓନର।
ଚ୍ୟାନେଲ ରହ ମ, ଏଇଠି ଗୋଟେ ସ୍ତ୍ରୀ ଲୋକଙ୍କ ଭଳିଆ ହେଲା। ତ ଆମେ ଏଇ ବ୍ଲଗଟା କୋଉଠି କରୁଛୁ କହିଲେ, ଆମେ ସୋମନାଥର ଘରେ କରୁଛୁ ଆସିକିନା।
କରୁଛୁ। ବହୁତ ଜଲ୍ଦି ଗୋଟେ ଷ୍ଟୁଡିଓ ବନୁଛି।
ଆଉ ଗୋଟେ ହୁଁ।
ତାର ବି ଗୋଟେ ମାନେ ଯେମିତି କେମିତି କଣ ତିଆରି ହଉଛି, ଇଏ ହଉଛି, ସବୁ ଭିଡ଼ିଓ ଆସିବ, ତମମାନେ ଦେଖିବ, ଯେମିତି କହିବ ସେମିତି ବନେଇବ।
ତାପରେ ସିଏ ଗୋଟେ ଷ୍ଟୁଡିଓ ନିଜ ଘରେ ଗୋଟେ ବନଉଛି, ଆଉ ତମମାନଙ୍କୁ ବି ମାନେ ଟିପ୍ସ ଦେଇଦବ କି କମ ପଇସାରେ, କମ ଆରେଞ୍ଜମେଣ୍ଟରେ କେମିତି ଗୋଟେ ଭଲ ଗୋଟେ ସେଟଅପ୍ ତମେ କରିପାରିବ, ଲାଇଟିଂ ଫାଇଟିଂ ଲଗେଇକି କେମିତି ଗୋଟେ ଭଲ ନିଜ ଷ୍ଟୁଡିଓ ଗୋଟେ କରିପାରିବ, ଗୋଟେ ମିନି ଷ୍ଟୁଡିଓ କରିପାରିବ।
setup
ତ ସେ ଭିଡ଼ିଓ ବି ସେ ଆଣିବ। ଆଉ ଗୋଟେ ଦୁଃଖର କଥା ଯେ ଆମ ଚ୍ୟାନେଲ ଯିଏ ଯାହା ହାତରେ, ମାନେ ଆମେ ତ ଚ୍ୟାନେଲ ବନଉଛୁ, ଯିଏ ଆମ ଚ୍ୟାନେଲ ଅସଲି ଓନର ଯିଏ, ମାନେ ସବୁ କିଛି ବୁଝାବୁଝି କରୁଛନ୍ତି, ସିଏ ଓଡ଼ିଶା ଛାଡ଼ିକି ପଳଉଛନ୍ତି, ମାନେ କୋଲକାତା ପଳଉଛନ୍ତି।
ମତେ କାହିଁ ଡାଉଟ୍ ହେଲାଣି କି ସେ କୋଲକାତା ଗଲା ପରେ ଆମର ସବୁ ଚ୍ୟାନେଲର ପାଖରେ।
ID password ସବୁ ତା
ମତେ ଲାଗୁଛି ଆଇଡି ପାସୱାର୍ଡ ଚେଞ୍ଜ କରିଦବ, ଫୋନ ଫାନ୍ ଆଉ ଆମର ଉଠେଇବନି, ଆମେ ଏଇଠି ବସିକି ମୁଣ୍ଡରେ
ମୁଣ୍ଡରେ ହାତ ବାଡ଼େଇବ। ଆଉ ଶୁଣ, ତୁ ଯାଇକି ସେଠି କରେଣ୍ଟ ଲୋକେସନଟା ଲାଇଭ ଆମେ ତ ଛାଡ଼ିକି ଆସିବା।
ମତେ ଲୋକେସନ ଆଗ ଲାଇଭ ଯିବା, ଛାଡ଼ି ଦେଇକି ଆସିବା ତାକୁ।
ଭାବିଲେ ଆମ ଚ୍ୟାନେଲ ଆଇଡି ପାସୱାର୍ଡ ସବୁ ତା ପାଖରେ। ଭାବ।
ଅଟୋ ଭଡ଼ା କରି ମତେ ନେଇ।
ଭାବ, ଆମ ଚ୍ୟାନେଲ ଆଇଡି ପାସୱାର୍ଡ ସବୁ ତା ହାତରେ, ସେ କଲିକତା ପଡ଼ିଲା ପରେ ଭାବିଲ ଯାଇ ପହଞ୍ଚି ନଥିବ, ଚ୍ୟାନେଲ ଆଇଡି ପାସୱାର୍ଡ ଚେଞ୍ଜ। କୋଉ ଗୀତରେ ବାଜିବ କହିଲୁ?
ମାନେ ଆଉ ମଜା କଥା, ମୋର ଦିଟାକ ଚ୍ୟାନେଲ ତ ଆଇଡି ପାସୱାର୍ଡ ତା ପାଖରେ, ପର୍ସନାଲ ମେଲ୍ ଆଇଡିର ବି ଆଇଡି ପାସୱାର୍ଡ ତା ପାଖରେ। ମତେ ଲାଗିଲା ଗଲାବେଳକୁ ବୋଧେ ମୋ ସିମ୍ଟା ନେଇ ପଳେଇବ, ସେଠି ଓଟିପି ଫୋଟିପି ତା ପାଖକୁ ଯିବ।
ସେଠି କିଛି ଇରାଦା ଅଛି କିରେ? ଅଛି କିରେ? ମୁଁ ଆଜି ଚେଞ୍ଜ କରିଦେବି। ତ ଦେଖା ହବ ତମମାନଙ୍କ ସହିତ। ବହୁତ ଗପିଦେଲୁ ଆମେ, ତମମାନଙ୍କ ଟାଇମ୍ ୱେଷ୍ଟ କରିଦେଲୁ। ଆମ କଲେଜ ଲାଇଫ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛୁ, ଆମର କୋଉ କଲେଜ ଥିଲା, ଆମେ କେମିତି ମସ୍ତି କରୁଥିଲୁ, ପ୍ଲସ୍ ଟୁ ଲାଇଫଟା ଟିକେ ରହୁନୁ କାହିଁ ଏମିତି କାହିଁ?
ହଁ, 5 30।
ତ ବ୍ୟବହାର ଚଉଡ଼ା ହଉଛି।
ବ୍ୟବହାର ଚଉଡ଼ା ହଉଛି।
ହଁ, 5।
ତ ଯଦି ତମେ ଜାଣିବା ପାଇଁ ଚାହୁଁଛ ଆମର କୋଉ କଲେଜ ଥିଲା, ଆମେ ପ୍ଲସ୍ ଟୁ ଲାଇଫ୍ କେମିତି ମସ୍ତି କରୁଥିଲୁ, କେମିତି ଆମେ ଏନ୍ଜୟମେଣ୍ଟ କରୁଥିଲୁ, ତ ସେଇ ସବୁ ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣା। ନେକ୍ସଟ ଭିଡ଼ିଓ ତା ଉପରେ ଆମେ ଆମ କଲେଜ ଲାଇଫ୍ ଉପରେ ଆଣିବୁ।
ଏଇ ଚ୍ୟାନେଲରେ ଆସିବ।
ଏଇ ଚ୍ୟାନେଲରେ ଆସିବ।
ଦିଟା ପାର୍ଟ ହେଇକି ଆସିବ। ବଢିଆ।
ବାସ୍, ଆମ କଲେଜ ଲାଇଫଟା କେମିତି ଥିଲା, କେତେ ଇଣ୍ଟରେଷ୍ଟିଂ, ଆଉ କେତେ ଆମେ ଗାଳି ଶୁଣିଛୁ ଘର ଲୋକଙ୍କଠୁ, କେତେ କଣ କରିଛୁ,
ମସ୍ତି କରିଛୁ,
କେତେ ମସ୍ତାନି କରୁଛୁ, ସେଗୁଡ଼ା ସବୁ ଦେଖିବ ତମେମାନେ।
ଆଉ ଗୋଟେ କଥା, ମୁଁ ଏଇ ଭିଡ଼ିଓ ଟିକେ ଚାଲିଲା ପରେ ମୁଁ ଭାବିଛି ହିନ୍ଦୀରେ ରୋଷ୍ଟିଂ ଭିଡ଼ିଓ ଆଣିବି। ଯୋଉମାନେ ଚାହୁଁଛ କମେଣ୍ଟ କର, କୋଉ ଉପରେ ରୋଷ୍ଟିଂ ଦରକାର।
ଆଉ ରୋଷ୍ଟିଂ କଥାରୁ ମନେ ପଡ଼ିଲା, ଓଡ଼ିଆରେ
ଦରକାର, ଭାଇକୁ କୁହ, ଭାଇ କରିବ।
ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଆସିବ। ବହୁତ ଉତ୍ପାତ ହେଲେଣି, ବହୁତ ଜଲ୍ଦି ଆସିବ।
ଘରେ ଫୋନ କରିଥିଲି, ହ୍ୟାଲୋ ଭାଇ।
ହଁ।
ହ୍ୟାଲୋ।
ହ୍ୟାଲୋ ବ୍ରିଲାଣ୍ଡୋ।
ହ୍ୟାଲୋ ବ୍ରିଲାଣ୍ଡ।
ବହୁତ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ମୁଁ ଜାଣିଛି ତମମାନଙ୍କୁ। ତ ନେକ୍ସଟ ଭିଡ଼ିଓ କମେଣ୍ଟ କର, ଆମ କଲେଜ ଲାଇଫ ଉପରେ ଆମେ ଆଣିବୁ, ଆମେ କେମିତି କ'ଣ ପ୍ଲସ୍ ଟୁ ଲାଇଫଟା ଆମେ ଆଣିବୁ ତା ଆର ଭିଡ଼ିଓରେ। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।
ନୂଆ ଭିଡ଼ିଓରେ ଜୟ ଶ୍ରୀରାମ।
Love you all.
Dancing to